ଗର୍ଭଗୃହରେ ସ୍ଥାପନା ହୋଇଛନ୍ତି ପ୍ରଭୁ ରାମଲାଲା। ହଁ, ରାମଲାଲାଙ୍କ ବିଗ୍ରହ ଗର୍ଭଗୃହରେ ସ୍ଥାପନା ସରିଛି। ଆଉ ଠିକ୍ ଏହି ସମୟରେ, ଯେଉଁ ସମୟରେ ସ୍ଥାପନ ହେଉଛନ୍ତି ରାମଲାଲା, ଜୟ ଶ୍ରୀରାମ ନାରାରେ କମ୍ପୁଛି ପୁରା ଅଯୋଧ୍ୟା। ଦର୍ଶକ ବନ୍ଧୁ, ଅଯୋଧ୍ୟା ମନ୍ଦିର ପ୍ରବେଶ କଲେ ଭଗବାନ ରାମଲାଲା। ଏକ ବଡ଼ କ୍ରେନ୍ ସହାୟତାରେ ରାମଲାଲାଙ୍କ ବିଗ୍ରହକୁ ଗର୍ଭଗୃହରୁ ନିଆଯାଉଛି। ପ୍ରଥମେ ଏକ ଟ୍ରକ୍ ସହାୟତାରେ ରାମପଥ ଦେଇ ରାମଲାଲାଙ୍କ ବିଗ୍ରହକୁ ମନ୍ଦିର ପରିସରକୁ ନିଆଯାଇଥିଲା। ପୁଣି ମନ୍ଦିର ପରିସରରେ ଏକ କ୍ରେନ୍ ସହାୟତାରେ ଟ୍ରକ୍ରୁ ରାମଲାଲାଙ୍କ ବିଗ୍ରହକୁ ନିଆଯାଇ ମନ୍ଦିର ମଧ୍ୟରେ ସ୍ଥାପନ କରାଯାଇଛି, ଯେଉଁ ରାମଲାଲାଙ୍କୁ ଆସନ୍ତା 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା କରାଯିବ। ଏଠି କହି ରଖିବା ପାଇଁ ଚାହିଁବୁ, କୃଷ୍ଣଶିଳାରେ ନିର୍ମିତ 5 ବର୍ଷୀୟ ଶ୍ରୀରାମଚନ୍ଦ୍ରଙ୍କ ଉଚ୍ଚତା ହେଉଛି 51 ଇଞ୍ଚ ଏବଂ ପ୍ରାୟ 2 କୁଇଣ୍ଟାଲ ଓଜନର ଏହି ମୂର୍ତ୍ତିକୁ ଟ୍ରକ୍ରେ ଢାଙ୍କି ମନ୍ଦିର ପରିସରକୁ ଅଣାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ମୂର୍ତ୍ତି ନିର୍ମାଣ ସ୍ଥଳରୁ ମନ୍ଦିର ପରିସରକୁ ଅଣାଯାଇଛି ଏହି ରାମଲାଲାଙ୍କର ମୂର୍ତ୍ତି, ଯାହାର ଉଚ୍ଚତା ହେଉଛି 51 ଇଞ୍ଚ, ଓଜନ ପ୍ରାୟ 2 କୁଇଣ୍ଟାଲ। ଏହି ଦୃଶ୍ୟକୁ ଦେଖି ଭାବବିହ୍ୱଳ ହେବା ସହିତ ଜୟ ଶ୍ରୀରାମ ନାରାରେ କମ୍ପିଥିଲା ପୁରା ଅଯୋଧ୍ୟା। ଅଯୋଧ୍ୟାବାସୀଙ୍କ ନାରା ଏତେ ଶକ୍ତିଶାଳୀ ଥିଲା ଯେ, ଏତେ ଆଧ୍ୟାତ୍ମିକ ଥିଲା ଯେ ଆଖିରୁ ଲୁହ ବାହାରି ଆସୁଥିଲା। ଦର୍ଶକ ବନ୍ଧୁ, ଆଜି ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହରେ ଭଗବାନ ରାମଲାଲାଙ୍କର ଏବେ ଖାଲି ସେହି ସମୟକୁ ଅପେକ୍ଷା, କେବେ ରାମଲାଲାଙ୍କର, କେଉଁ ଶୁଭ ମୁହୂର୍ତ୍ତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଆଉ କୋଟି କୋଟି ଭକ୍ତ ରାମଲାଲାଙ୍କୁ ଆଖିରେ ଦେଖି ଜୀବନକୁ ଧନ୍ୟ ମଣିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।